ଆମର କ'ଣ, ଆମର ଏବେ ଯେଉଁ ବ୍ଲକରେ ହେଇଥିଲା ଯେଉଁ ଘଟଣାଟା ଶୁଣିଥିବେ, ଆମ ମାନେ ସବୁ ପଳକରେ ନାଁ ଯେଉଁ ଲେଖା ହେଉଛି ସେଇଟା ଲେଖିଲେନି। ଜ଼ିଲ୍ଲା ପରିଷଦ ମାନେ କ'ଣ ବ୍ଲକକୁ ଗଲେ ବି ହେଲେ ବିଡ଼ିଓ ମାନେ କ'ଣ କରୁଛନ୍ତି, ଜ଼ିଲ୍ଲା ପରିଷଦ କ'ଣ ସେମାନେ ଜାଣିନାହାନ୍ତି, ଚିହ୍ନିନାହାନ୍ତି। ହେଲେ ଆମ ନାଁ ଲେଖା ହେଇନି। ଆମେ ସେଥିପାଇଁ ଆମେ ବ୍ଲକରେ ଗଲେ ବି କ'ଣ କାହାର କାମ କରିବାଟା ନ କରିବାଟା ସେମାନେ ବେଶୀ ଭାବରେ ଜାଣିଛନ୍ତି ବ୍ଲକରେ ଗଲେ ବି। ହେଲେ ଆମେ 20-30 ହଜାର ଲୋକ ଭୋଟ ଦେଇକି ଆମକୁ ଜିତେଇଛନ୍ତି। ଆମେ ତାଙ୍କ ପାଇଁ କାମ କରିବୁ ନା ରାସ୍ତା ବରଗଛ ମୂଳରେ ବସିକି କାମ କରିବୁ ନା କ'ଣ? ଡିଷ୍ଟ୍ରିକ୍ଟକୁ ଆସିଲେ ବି ଅଫିସ୍ ନାହିଁ କି ବ୍ଲକରେ ଗଲେ ବି ଅଫିସ୍ ନାହିଁ, କିଛି ନାହିଁ। ସେମାନେ ଅଣଦେଖା କରୁଛନ୍ତି, ରଖୁନାହାନ୍ତି ସେମାନେ। ଆମେ କ'ଣ, ଆମେ ଲୋକଙ୍କ ପାଇଁ ତ କାମ କରୁଛୁ ନା। କଂଗ୍ରେସ କ'ଣ, ବିଜେଡ଼ି କ'ଣ? ବିଜେଡ଼ି କ'ଣ ଲୋକଙ୍କ ପାଇଁ କାମ କରୁଛି? କଂଗ୍ରେସ କ'ଣ ଲୋକଙ୍କ ପାଇଁ କାମ କରୁନି କି? ଆମେ ସରକାର ନଥାଇକି ବି ସରକାର ତରଫରୁ ନେଇକି ଲୋକଙ୍କୁ କାମ କରିବା ପାଇଁ ଚାହୁଁଛୁ। ଆମେ ଅସମ୍ମାନ ତ କରାହେଉଛି। ତାଙ୍କ ତ ସରକାର କହୁଛନ୍ତି ତ ମାଆକୁ ସମ୍ମାନ, ସେଇଟା ଦିଆହେଉନି। ସେଇଟା ରାଜରାସ୍ତାରେ ଓହ୍ଲେଇବୁ, ଆମକୁ ବ୍ଲକରେ ବ୍ଲକ ଘେରାଉ କରିବୁ।
ଆମେ ଜ଼ିଲ୍ଲା ପରିଷଦ କାର୍ଯ୍ୟାଳୟକୁ ଆସିଥିଲୁ। କଂଗ୍ରେସର ବାହାର ଆମର ଟିକାଇ ଗାମେଲ, ସିଏ ବି କୋଟିଆର, ସିଏ ବି ଆସିଥିଲେ। ଏଇ ଯେଉଁ ବିଡ଼ିଓମାନଙ୍କର କିଛି ଜାଗାରେ, ସମସ୍ତ ଜାଗାରେ ନାହିଁ, କିଛି ଜାଗାରେ ବିଡ଼ିଓମାନେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ତାର ଅବଗତ କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଜ଼ିଲ୍ଲା ପରିଷଦ ଅଫିସ ତାଙ୍କ ପାଖକୁ ଆସିଥିଲୁ ଆମେ। ହଁ, ସାର୍ ସହିତ ଆମେ ଡିସ୍କସନ୍ କଲୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି ତାକୁ ପାଳନ କରିବା ପାଇଁ। ଯଦି ଡେଭଲପମେଣ୍ଟରେ ବିଡ଼ିଓମାନେ ଜ଼ିଲ୍ଲା ପରିଷଦମାନଙ୍କୁ ସାମିଲ କରିବେ ନାହିଁ, ନିଶ୍ଚିତ ଭାବରେ ଜ଼ିଲ୍ଲା ପରିଷଦ ଅଫିସରୁ ଫଣ୍ଡ ଯାଉଛି, ସେ ଫଣ୍ଡ କ'ଣ କଲେ, କେଉଁଠି ଲାଗିଲା, କ'ଣ ହେଲା, ତାର ବି ତର୍ଜମା ହେବା ଦରକାର। ଏଠି ତ କିଏ କାମ ମାଗିବାକୁ ଆସିନାହାନ୍ତି। ଏଠି ଆମେ ବି ଜନପ୍ରତିନିଧି, ଆମେ ଗାଁ ଗାଁ ବୁଲୁଛୁ, ଲୋକଙ୍କର ସମସ୍ୟା କ'ଣ ଅଛି ଆମେ କାହାକୁ ଦେବୁ? ଆମେ କାହାକୁ ଦେବୁ? ଆମେ ଆମର ଯିଏ ଅଧିକାରୀ ଅଛନ୍ତି ଆମେ ତାଙ୍କୁ ଦେବୁ। ଅଧିକାରୀ କହୁଛନ୍ତି ଡାଇରେକ୍ଟ ବିଡ଼ିଓକୁ ଦେଇଦିଅ, ଜଲ୍ଦି ଆଇବ, କାମ ସର୍ଟ ଆଉଟ୍ ହେଇଯିବ, ଲୋକଙ୍କର କାମ ହେଇଯିବ। ତାଙ୍କର ରାଜନୈତିକ ଛତ୍ରଛାୟା। ବିଗତ ଦିନରେ ଦେଖ, ଲମତାପୁଟ ବିଡ଼ିଓ ଯେଉଁ ପରିମାଣର ସେ କଲେ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆରେ ଜ଼ିଲ୍ଲା ପରିଷଦ ଅଫିସରୁ ଫଣ୍ଡ ଯିବ, କାମ ଏକ୍ଜିକ୍ୟୁଟିଭ୍ ହେବ, କାମ କରିବ, ତୁମେ ଗୋଟେ ଜ଼ିଲ୍ଲା ପରିଷଦ ପ୍ରାର୍ଥୀକୁ ତୁମେ ଡାକିବ ନାହିଁ ସେଠି, ଏଇଟା କେତେ ଦୁର୍ଭାଗ୍ୟର କଥା। ତା ବନ୍ଦ କରିବା ପାଇଁ, ଏସବୁ ଯେଉଁ ମନମୁଖୀ ବନ୍ଦ କରିବା ପାଇଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଦ୍ଵାରସ୍ଥ ହୋଇଥିଲୁ, ପିଡ଼ିଙ୍କ ପାଖକୁ ଆସିଥିଲୁ। ଆମେ ଆମର ଯେଉଁ ଦାବି ଥିଲା ସାର୍ଙ୍କୁ ଜଣେଇଛୁ। ଯଦି ଆଗାମୀ ଦିନରେ ଆଗକୁ ଯଦି ସୁଧାରା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଆସିବୁ।
ଦେଖନ୍ତୁ, ଯେହେତୁ ଆମକୁ ବିଡ଼ିଓ ମନା କରିଥିଲା କି ଆପଣମାନେ ବ୍ଲକ୍ ଅଫିସକୁ ଆସନ୍ତୁ ନାହିଁ ବୋଲିକି, ତେଣୁକରି ଆମେ ନିଜର ଆମ ସିଡିଓ ସାର୍ଙ୍କର ପାଖେ ଆସିଲୁ, ଯାହାକୁ ଆମର ହକ୍ କ'ଣ ଆମେ ମାଗିବା ପାଇଁ ଆସିଛୁ। ଯେହେତୁ ରାଜ୍ୟ ସରକାର ଆଜିକୁ ବର୍ଷ ବର୍ଷ ହେଇଗଲାଣି ଜ଼ିଲ୍ଲା ପରିଷଦକୁ ସେ ମର୍ଜ କରିଦେଇଛି ଡିଆର୍ଡିଏ ସହିତ, ତେଣୁକରି ଆଜି ପର୍ଯ୍ୟନ୍ତ ଆମେ ନିଜର ଅଧିକାର କ'ଣ ଆମକୁ ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ଏଇଟା ଗୋଟେ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ଯେଉଁ ମା'କୁ ସମ୍ମାନ ଆଉ ଗାଁକୁ କାମ, ସେଇଟା ଆଜି ପର୍ଯ୍ୟନ୍ତ କୌଣସି ଭାବରେ ସେମାନେ ପାଳନ କରୁନାହାନ୍ତି। ଯେହେତୁ ଗୋଟେ ଲୋକପ୍ରତିନିଧିକୁ ସେମାନେ ଅସମ୍ମାନ କରିଲେ, ବହୁତ ଦୁର୍ବ୍ୟବହାର କରିଲେ। ଯେହେତୁ ଗୋଟେ ଆଦିବାସୀ ମହିଳା ଜ଼ିଲ୍ଲା ପରିଷଦ ମଧ୍ୟ ଅଛନ୍ତି ତାହିଁରେ, ସେମାନଙ୍କୁ ମଧ୍ୟ ବହୁତ ଅସମ୍ମାନ କରାହେଲା ଏବଂ କୌଣସି PRI ମେମ୍ବରକୁ ମଧ୍ୟ ଡକାଯାଇନଥିଲା। ତେଣୁକରି ଆମର ଅଧିକାର କ'ଣ ଆମେ ସାବ୍ୟସ୍ତ କରିବା ପାଇଁ ଏବଂ ଯାହା ବି ଆମର ଜ଼ିଲ୍ଲା ପରିଷଦ ଅଫିସରୁ ଯାଉଛି, ଯାହା ବି ପ୍ରୋଜେକ୍ଟ ଗୁଡ଼ାକ, ସେଇଟା ମାନେ ବ୍ଲକରୁ ମନମୁଖୀ ଭାବରେ ସେମାନେ ନିଜେ କାମ କରୁଛନ୍ତି ଏବଂ କୌଣସି PRI ମେମ୍ବରକୁ ନ ଜଣାଇକି ସେମାନେ ଗୋଟିଏ ଜାଗାରେ ବାରମ୍ବାର କାମ ରଖିକି ସେମାନେ ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି। ବିଡ଼ିଓ ତ କେବେ ଚେଞ୍ଜ କରିପାରିବ ନାହିଁ। ସେ ସିଧା କହୁଛି କି ଆପଣ କଲେକ୍ଟର କ'ଣ, ଆପଣ ଚିଫ୍ ମିନିଷ୍ଟର କୁହ, ମୁଁ ମୋର କାର୍ଯ୍ୟକଳାପ ଚେଞ୍ଜ କରିବିନି। ମୁଁ ଯାହା ବି କରୁଛି ମୁଁ ନିଜ ସ୍ୱାର୍ଥ ପାଇଁ କରୁଛି। ଆଗାମୀ ଦିନରେ ମୁଁ ବ୍ଲକ ସଭାପତି ଭାବରେ ବିଜେଡ଼ି ଦଳ ପାଇଁ ମୁଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ବୋଲିକି ବିଡ଼ିଓର ଷ୍ଟେଟମେଣ୍ଟ ଅଛି ଆମ ପାଖରେ। ବିଡ଼ିଓ ସେ କୌଣସି ଦଳୀୟ କର୍ମୀମାନଙ୍କର ଛତ୍ରଛାୟାରେ ସେ କାମ କରୁଛି ଏବଂ ବିଜେଡ଼ିର କେତେକ ନେତାମାନେ ତାକୁ ଘଣ୍ଟ ଗୁଡ଼ାଇକି ରଖିଛନ୍ତି, ସେଥିପାଇଁ ତାଙ୍କର ସାହସ ବହୁତ ବଢ଼ିଯାଇଛି। ଏବଂ ସେ ଯଦି ବିଜେଡ଼ିର କାମ କରିବ ନା ଜନତାଙ୍କର କାମ କରିବ?
ସଲ୍ୟୁସନ୍ କ'ଣ ବାହାରିବ କି ନାହିଁ ତାହା ଆମେ ଆଶାରେ ନାହୁଁ। ଯେହେତୁ 5T ସରକାରର କାର୍ଯ୍ୟାବଳୀ ଆମେ ବିଗତ ଦିନରେ ଲାମତାପୁଟରେ ଦେଖିବାକୁ ପାଇଲୁ ଯେ 5T ହେଲା ଗୋଟେ ଦୁର୍ନୀତିଗ୍ରସ୍ତ ସେ ଡିପାର୍ଟମେଣ୍ଟ, ଦୁର୍ନୀତି କରିବା ପାଇଁ ସେ ଗୋଟେ ମାଧ୍ୟମ ହେଇଛି ସରକାରଙ୍କର ଏବଂ ଅଫିସରମାନଙ୍କର ଏଇସବୁ ଚାଲ। ଗୋଟେ ଅଫିସର ସେ ଭାବୁଛି ନିଜକୁ ଜଣେ ମାଲିକ, ଗୋଟେ ଜନପ୍ରତିନିଧିକୁ ସେ ଅପମାନିତ କରୁଛନ୍ତି।
ଗୋଟେ ସରକାରର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସେ ପାଳନ କରିବା ପାଇଁ ସେ ବାଧ୍ୟ ହେଉନାହାନ୍ତି। ତ ଆମେ ଜାଣିବାକୁ ପାଉଛୁ ଯେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଜାଗାରେ ଅମଲାତନ୍ତ୍ରର ଶାସନ ଚାଲିଛି। କୋରାପୁଟବାସୀ ସମସ୍ତେ ଉପଲବ୍ଧ କଲେଣି, କେବଳ ଅଫିସରମାନଙ୍କର ରାଜ ଚାଲିଛି ଏଠାରେ, ଅଫିସର ସାହି ଚାଲିଛି। ସେ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି ଗଣତାନ୍ତ୍ରିକ ମାଧ୍ୟମରେ ଆମେ ପ୍ରତିବାଦ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ, ଆମେ ନିଶ୍ଚୟ ସେଇ ଯେଉଁ ମହାନ ଗଣତନ୍ତ୍ର ଦେଶର ଯେଉଁ ସମ୍ବିଧାନ ରହିଛି, ମହାନ ସମ୍ବିଧାନ, ସେଇ ସମ୍ବିଧାନର ଅନୁସରଣ ହେବାକୁ ବାଧ୍ୟ ହେବୁ। ଆମ ଗଣତନ୍ତ୍ର ପ୍ରକ୍ରିୟାରେ ରାଜରାସ୍ତାରେ ଓହ୍ଲେଇବୁ ନିଜର ହକ୍ ପାଇଁ। ନିଜର ଆମେ ପ୍ରତିନିଧି, କେବଳ ଆମର ବ୍ୟକ୍ତିଗତ ଭାବରେ ପ୍ରତିନିଧି ନୁହେଁ, ଆମେ ଗୋଟେ 30,000 ଲୋକଙ୍କର ପ୍ରତିନିଧି। 30,000 ଲୋକର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବ ଏବଂ ଗ୍ରାମର ବିକାଶ ହେବା ସହିତ ଜିଲ୍ଲାର କିଭଳି ଭାବେ ବିକାଶ ହେବ, ଏମାନଙ୍କର ପ୍ରଚେଷ୍ଟା ଜାରି ରହିବ।